ବିପଦ ସଂକୁଳ ପୋଲର ମରାମତି କେବେ? ଶୁଣୁନି କର୍ତ୍ତୃପକ୍ଷ, ତେଜୁଛି ଜନ ଅସନ୍ତୋଷ। ବିକାଶର ନଗ୍ନ ଚିତ୍ର ଭଙ୍ଗା ପୋଲରେ ଆଉ କେତେ ଦିନ? ତା ୧୨/୭/୨୦୨୬, ରବିବାର, ନୂଆପାଟଣା, ରାସୋଳ, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମପଞ୍ଚାୟତର ନୂଆପାଟଣା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ତେବେ ଚିତଲପୁରରୁ ଇଲିରିସିଙ୍ଗାକୁ ସଂଯୋଗ କରୁଥିବା ଆର୍ଡି ରାସ୍ତା ଓ କଳିଙ୍ଗାରୁ କନ୍ତକୂଳକୁ ସଂଯୋଗ କରୁଥିବା କୃଷି ବିଭାଗର କେନାଲ ରାସ୍ତାର ସଙ୍ଗମସ୍ଥଳ ପାଖରେ ବଡ଼ଜୋର ପ୍ରକଳ୍ପର ଡାହାଣ ପାର୍ଶ୍ୱ କେନାଲ ଉପରେ ମୂଳଦୁଆ ଦୁର୍ବଳ ଥାଇ କାନ୍ଥରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇ ଅତି ଦୁର୍ବଳ ଅବସ୍ଥାରେ ଏକ ବିପଦ ସଂକୁଳ ପୋଲ ନଜରକୁ ଆସିଥିଲା। ରାସୋଳ, ମାଧପୁର, ନୂଆବଗ ଆଦି ପଞ୍ଚାୟତର ହଜାର ହଜାର ଲୋକ ସିଧାସଳଖ ଏହି ରାସ୍ତା ଉପରେ ନିର୍ଭରଶୀଳ ଥିବାବେଳେ ପ୍ରତିଦିନ ଦୁଇ ଚକିଆ ଗାଡ଼ିରୁ ଆରମ୍ଭ କରି ବଡ଼ ବଡ଼ ଟ୍ରକ୍ ମଧ୍ୟ ଯିବା ଆସିବା କରେ। ତେବେ ଏହି ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଥିବା ପୋଲ ପ୍ରତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅଣଦେଖା ଯୋଗୁଁ ତାହା କେତେବେଳେ ଭାଙ୍ଗିଯିବ କହିହେବ ନାହିଁ। ଯଦି ଦୈବାତ୍ ଏହି ପୋଲ ଭାଙ୍ଗି କେହି ମୃତାହତ ହୁଅନ୍ତି ଅବା ଜନସାଧାରଣମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି ହୁଏ, ତେବେ ଏଥିପାଇଁ କିଏ ଦାୟୀ ରହିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆର୍ଡି ରାସ୍ତା ଉପରେ ଇରିଗେସନ ବିଭାଗର ପୋଲ ବୋଲି ସ୍ଥାନୀୟ ଲୋକମାନେ କହୁଥିବା ବେଳେ ବିଗତ ଦିନରେ ଦୁଇ ଦୁଇ ଥର ଏହି ଆର୍ଡି ରୋଡର ମରାମତି କାର୍ଯ୍ୟ ହୋଇଥିଲେ ମଧ୍ୟ ପୋଲର ସ୍ଥାୟିତ୍ୱ ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦେଇନାହାନ୍ତି ନଜର। ଏପରିକି ଇରିଗେସନ ବିଭାଗର ପୋଲ ହୋଇଥିଲେ ମଧ୍ୟ ଦୀର୍ଘ ଦିନ ହେଲାଣି ପୋଲର ମରାମତି ପାଇଁ ନେଇନାହାନ୍ତି କୌଣସି ପଦକ୍ଷେପ। ସ୍ଥାନୀୟ ଜନସାଧାରଣ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଷଣ୍ଢକୁ ଭାଗବତ ପଢ଼ାଇବା ଭଳି ବାର ଆଇନ ଦେଖାଇ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବାରୁ ସାଧାରଣରେ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ତୁରନ୍ତ ସମାଧାନର ବାଟ ନ ଫିଟିଲେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ଅସ୍ୱୀକାର କରାଯାଇନପାରେ। ତେବେ ଏହି ସଂକ୍ରାନ୍ତରେ ରାସୋଳ ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦିବାକର ନାୟକଙ୍କୁ ଫୋନ୍ ଯୋଗେ ପଚାରିବାରେ ସେ ଏହି ସମସ୍ୟା ପ୍ରତି ଅବଗତ ଥିବା ସହିତ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ତୁରନ୍ତ ପୋଲର ପୁନରୁଦ୍ଧାର ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବା ସହିତ ଆବଶ୍ୟକ ପଡ଼ିଲେ ରାସ୍ତାରୋକ ଆନ୍ଦୋଳନରେ ସାମିଲ ହେବେ ବୋଲି ଦୃଢ଼ୋକ୍ତି ପ୍ରଦାନ କରିଥିଲେ। ନୂଆପାଟଣା, ହିନ୍ଦୋଳ, ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
କ'ଣ କହିବେ ତା ବିଷୟରେ?
ମୋ ନାଁ ସୂର୍ଯ୍ୟକାନ୍ତ ନାୟକ, ଆମ ଘର ଏଠି ନୂଆପାଟଣା। ଏଇ ରାସ୍ତାଟି ହେଉଛି ଆମର ଚିତଲପୁରରୁ ଇଲିରିସିଙ୍ଗା ଯାଇଛି ଆର୍ ଡି ରୋଡ଼, କିନ୍ତୁ ଏଇଟା ଇରିଗେସନର ପୋଲ ହୋଇଥିଲା। ଆଜକୁ ପ୍ରାୟ 15 ବର୍ଷ ହେବ ୟାର ମରାମତି କିଛି କରାଯାଇ ନାହିଁ, ଯାହାକି ଏଇ ରାସ୍ତାରେ ନିର୍ଭର କରୁଛନ୍ତି ପାଖାପାଖି 10,000 ଲୋକ। ଆମର ଦୁଇଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। କିନ୍ତୁ କର୍ତ୍ତୃପକ୍ଷଙ୍କର ତାଙ୍କର କିଛି ଗୋଟେ ଧ୍ୟାନ ନାହିଁ ଯେ ଏ ପୋଲଟା ଏତେ ବିପଦ ସଂକୁଳ ଅବସ୍ଥାରେ ହେଲାଣି, କିନ୍ତୁ କେହି କିଛି କରିବାକୁ ଇଏ କରୁନାହାନ୍ତି। ଆମେ ଯାଇକି ଦେଖା କରିଥିଲୁ ବର୍ଷେ 2 ବର୍ଷ ପୂର୍ବରୁ ବୋଧେ ଯାଇକି କମ୍ପ୍ଲେନ୍ କରିଥିଲୁ, କିନ୍ତୁ ଆମକୁ କୁହାଗଲା ଯେ ନାଇଁ କରାଯିବ। ସେଇ ପ୍ରତିଶ୍ରୁତି ଦେଇକି ହିଁ ରହିଯାଇଛନ୍ତି, କିଛି ହେଇପାରୁନି। ତେଣୁ ଆମର ଦାବି ରହୁଛି ଏ ପୋଲଟିକୁ ଯଥାଶୀଘ୍ର କେମିତି କାମ କରିକି ଏଟାକୁ ସମ୍ପୂର୍ଣ୍ଣ କରିବାକୁ ଇଏ କରାହେବ, ନହେଲେ ନାହିଁ କେତେବେଳେ କାହାର କ'ଣ ଅସୁବିଧା ହେବ ଆମେ ହିଁ ଭୋଗିବୁ। ଏତିକି ମୁଁ କହୁଛି।
ସୁବ୍ରତ ମହାପାତ୍ର, ଘର ମୁଣ୍ଡିଆପଶି। ଦେଖନ୍ତୁ, ଏଇ ଯେଉଁ ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି ଯେଉଁ ପୋଲଟି, ଏଠି ହେଉଛି ଆମର ଇଲିରିସିଙ୍ଗାରୁ ଚିତଲପୁର ନେଇ ସଂଯୋଗ କରୁଥିବା ଆର୍ ଡି ରୋଡ଼। ଏଇ ଆର୍ ଡି ରୋଡ଼ରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଗାଡ଼ି ଯାତାୟାତ କରୁଛି। କିନ୍ତୁ ଏ ପୋଲଟିକୁ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇବା, ଗାଁ ତରଫରୁ ଜଣାଇବା ପରେ ବି ସେ କର୍ତ୍ତୃପକ୍ଷ ୟା ପ୍ରତି କୌଣସି ନଜର ଦେଉନାହାନ୍ତି, କେବଳ ପ୍ରତିଶ୍ରୁତିରେ ରହିଯାଉଛନ୍ତି। କିନ୍ତୁ ଏ ପୋଲଟି ଯଦି ଭୁଶୁଡ଼ି ପଡ଼େ, ଯଦି ତାର କାହାର କ୍ଷୟକ୍ଷତିର ପୂରଣ କିଏ କରିବାକୁ, ଆକ୍ଚୁଆଲି କିଏ କରିବ, କିଏ ଦାୟୀ ରହିବ ୟା ପାଇଁ, ସେଇଟା ଆମମାନଙ୍କର ଦାବି। ଏଇ ପୋଲକୁ ଯଥାଶୀଘ୍ର ସେ ମରାମତି କରନ୍ତୁ ଏବଂ ନୂଆ ପୋଲ କରନ୍ତୁ। ଇଏ ଆର୍ ଡି ରୋଡ଼ ଦୁଇଥର ଗଲା ପରେ ବି ଏଠି ହେଉଛି ଏଇଟା ଚିତଲପୁର ଇଲିରିସିଙ୍ଗା ଆର୍ ଡି ରୋଡ଼, ତା ମଝିରେ ଇରିଗେସନ୍ ଏଇ ପୋଲଟିକୁ କରିଥିଲା। ଇରିଗେସନ୍ ପୋଲଟି କରିଥିଲା। ଇଏ ବହୁତ ଦିନର ହେଲାଣି। ଦୁଇଥର ଆର୍ ଡି ରୋଡ଼ ହେଲା ଭିତରେ ବି ଏଇ ପୋଲକୁ ମରାମତି କରାଯାଇନି କି ଏଠି ନୂଆ ପୋଲ ବି କରାଯାଇନି। ଆର୍ ଡି ତରଫରୁ କରିବା କଥା, କିନ୍ତୁ ୟା ପ୍ରତି କୌଣସି ଧ୍ୟାନ ଦିଆଯାଇନି। ସେଇ ପୁରୁଣା ପୋଲକୁ କେବଳ ପ୍ଲାଷ୍ଟର କରି ମରାମତି କରି ଛାଡ଼ି ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ପୁରା ବିପଦ ସଂକୁଳ ଅବସ୍ଥାରେ। ଇଏ କେତେବେଳେ ଗଳି ପଡ଼ିବ ତାହା କହିହେବ ନାହିଁ। ଯାହା ପ୍ରତି ଆମେ ଏପଟେ ଯାତାୟାତ କରୁଥିବା ଦୁଇ ଚାରି ପାଞ୍ଚ ଗାଁର ଗ୍ରାମବାସୀ ଆମେ ଦାବି ରଖୁଛୁ, ଏହାର ଯଥାଶୀଘ୍ର ମରାମତି କରି ୟାକୁ ନୂଆ ପୋଲ କରାଯାଉ, ନଚେତ୍ ଆମେ ଏ ପୋଲଟିକୁ ବନ୍ଦ କରିବାର ବନ୍ଦୋବସ୍ତ କରିବୁ ଗାଁ ତରଫରୁ।
ମାମୁଁ ଘର ହେଲା ରାସୋଳ ନୂଆପଟଣା। ବର୍ତ୍ତମାନ ଇରିଗେସନ୍ ଡିପାର୍ଟମେଣ୍ଟ ଯେଉଁ ପୋଲଟା କରିଛି ଆର୍ ଡି ଉପରେ, ଏଇଟା ଆର୍ଡ଼ିର ତ ତିନି ଥର ଚାରି ଥର କାମ ହେଲାଣି। ସେ ପୋଲଟି ବିପଦ ସଂକୁଳ ଅଛି।
କର୍ତ୍ତୃପକ୍ଷଙ୍କୁ ଯେତେ ଜଣେଇଲେ ବି ସେ ଶୁଣୁନାହାନ୍ତି ବା କରୁନାହାନ୍ତି। କେତେବେଳେ କ'ଣ ହେବ କହିହେଉନି। ଏଥିରେ ଚିତଲପୁରରୁ ଇଲିସିଙ୍ଗା ପର୍ଯ୍ୟନ୍ତ ରାସ୍ତା ହେଇଛି। ଏପଟେ ପ୍ରାୟ 10,000 ଲୋକ ଯିବା ଆସିବା ବି ଡେଲି ଚାଲିଛି। ଗାଡ଼ି ମଟର ବହୁତ ପ୍ରବଳ ସଂଖ୍ୟାରେ ଚାଲିଛି। ତାର କୌଣସି ବନ୍ଦୋବସ୍ତ ଆଜି ପର୍ଯ୍ୟନ୍ତ, କେତେବେଳେ ଭାଙ୍ଗିବ କ'ଣ ହେବ କିଛି କହିହେଉନି। ବାରମ୍ବାର ଜଣେଇଲେ କେହି ଶୁଣୁନାହାନ୍ତି।
ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କେବେଠୁ ଜଣାଇଲେ?
ପ୍ରାୟ ବର୍ଷେ ପ୍ରାୟ ହେଇଯିବ ଜଣେଇଲୁଣି ଆମେ।
ସେମାନେ କ'ଣ ଉତ୍ତର ରଖୁଛନ୍ତି?
ସେ କହୁଛନ୍ତି କରାଯିବ, କରାଯିବ, ଆମ ଟେଣ୍ଡର ହେବ, ଅମୁକ ହେବ, କିଛି ହେଉନି।
ତ ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ତାର ଯଦି ନ କରିବେ କିଛି, ୟାର ବନ୍ଦୋବସ୍ତ କରିବା, ରାଲି କରି ଗାଡ଼ି ମଟର ସବୁ ବନ୍ଦ କରିଦେବୁ ଆମେ ଆଉ।